ପିଠିରେ କାକର ବୋଝ ଲଦି ହେମନ୍ତ ଋତୁକୁ ପୃଥିବୀ ପୃଷ୍ଠରୁ ବିଦାୟ ଦେଇ ମୃଦୁ ଶୀତଳ ସମୀରଣ ସହିତ ପୃଥିବୀ ବକ୍ଷରେ ଅବତରଣ ହୁଏ ଶୀତ ଋତୁ, ଯାହାକୁ ଆଖି ଆଗରେ ରଖି ଓଡ଼ିଶାର ଭକ୍ତକବି ମଧୁସୂଦନ ରାଓ ଲେଖି ଯାଇଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତଦିନେ ଶରୀରକୁ ଉଷ୍ମତା ଯୋଗାଇବା ପାଇଁ ଆପଣ ଯେତେ ସ୍ତରରେ ମୋଟା ପୋଷାକ ପିନ୍ଧିଲେ ବି ଯଦି ଆପଣଙ୍କ ଶରୀର ଭିତରୁ ଉଷ୍ମତା ନ ପାଏ, ତେବେ ଯେତେ ଗରମ ପୋଷାକ ପିନ୍ଧିଲେ ମଧ୍ୟ କିଛି ପ୍ରଭାବ ପଡ଼ିନଥାଏ। ଏଥିପାଇଁ ଏହା ଜରୁରୀ ଯେ ଆପଣ ଏପରି ଜିନିଷ ଖାଆନ୍ତୁ ଯାହା ଶରୀରକୁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହିତ ଆପଣଙ୍କ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିବ। ତେବେ ଗହମ ବ୍ୟତୀତ ଏମିତି କିଛି ଶସ୍ୟ ରହିଛି ଯେଉଁଥିରୁ ପ୍ରସ୍ତୁତ ରୁଟି ଏହି ଶୀତ ଋତୁରେ ଖାଇବା ଦ୍ୱାରା ଆପଣଙ୍କ ଶରୀର ଉଷୁମ ରହିବା ସହିତ ଶୀତର ପ୍ରଭାବ କିଛି ମାତ୍ରାରେ କମିଯାଇଥାଏ। ସେଗୁଡ଼ିକ ହେଲା ବାଜରା, ବକହ୍ୱିଟ୍ ଏବଂ ମକା। ବାଜରାରୁ ପ୍ରସ୍ତୁତ ରୁଟିରେ ହାଇ ଫାଇବର, ଆଇରନ୍, ପୋଟାସିୟମ ଏବଂ ଓମେଗା-3 ଫାଟି ଏସିଡ୍ ଥାଏ, ଯାହା ଆମ ଶରୀରକୁ ଉଷ୍ମତା ପ୍ରଦାନ କରିଥାଏ। ସେହିପରି ଭାବରେ ବକହ୍ୱିଟ୍ରେ ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଫାଇବର ଆମକୁ ଅନେକ ସମସ୍ୟାରୁ ରକ୍ଷା କରିଥାଏ। ମକା ରୁଟି ଏବଂ ସୋରିଷ ଶାଗର ଯୋଡ଼ି ସମ୍ପର୍କରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ମକାକୁ ନ୍ୟୁଟ୍ରିଏଣ୍ଟ ପାୱାର ହାଉସ୍ ବୋଲି କୁହାଯାଏ? କାରଣ ଏଥିରେ vitamin A, vitamin C, vitamin K, selenium ଏବଂ ବିଟା କାରୋଟିନ୍ ଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଥଣ୍ଡା, କାଶ ଏବଂ ଫ୍ଲୁ ଆଦି ରୋଗରୁ ରକ୍ଷା କରିଥାଏ। ସେଥିପାଇଁ ଉତ୍ତର ଭାରତରେ ଏହାର ଚାହିଦା କାହିଁରେ କ'ଣ। ତେବେ ଏହି ଶୀତ ଋତୁରେ ବାଜରା, ବକହ୍ୱିଟ୍ ଏବଂ ମକା ଜାତୀୟ ଖାଦ୍ୟକୁ ଖାଇଲେ ଆପଣଙ୍କ ଶରୀର ଉଷୁମ ରହିବା ସହିତ ଶୀତର ପ୍ରଭାବ କିଛି ମାତ୍ରାରେ କମିଯାଇଥାଏ। Bureau report, live life Odia.